ନମସ୍କାର, welcome to my channel Kitchen of Lipi. ଆଜି ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା କରିକି ଦେଖେଇବି।
ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ମୁଁ ଏଠି ବନ୍ଧାକୋବିକୁ ଧୋଇକି ଛୋଟ ଛୋଟ କାଟି ନେଇଛି। ଏଇଠି ମୁଁ ଗୋଟିଏ ମାଛ ମୁଣ୍ଡ ନେଇଛି, ତାକୁ ଦୁଇ ଫାଳ କରିକି ହଳଦୀ ଲୁଣ ଦେଇକି ଭାଜି ନେଇଛି। ଏହାପରେ ମୁଁ ଗୋଟିଏ କରେଇରେ ସୋରିଷ ତେଲ ଦେଇକି ଗରମ କରି ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପିଆଜକୁ ପକାଇବା। ସେଥିପାଇଁ ମୁଁ ଗୋଟିଏ ପିଆଜକୁ କାଟି ନେଇଛି। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଭାଜି ନେବା। ଦେଖିପାରୁଥିବେ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟକୁ। ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇକି ଏହାକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଏଠି ମୁଁ ଗୋଟିଏ ଟମାଟୋକୁ କାଟିକି ରଖିଛି। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ବନ୍ଧାକୋବିକୁ ଦେଇଦେବା। ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ କଷି ନେବା। ବନ୍ଧାକୋବି ଏବେ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ମାଛ ମୁଣ୍ଡକୁ। ଏହାକୁ କିଛି ସମୟ ଢାଙ୍କି ନେବା।
ଏହାପରେ ମାଛ ମୁଣ୍ଡକୁ ଭାଙ୍ଗି ନେବା।
ଏହାକୁ 5 ମିନିଟ୍ କଷି ନେବା। ଏବେ ଏଥିରେ ଦେଇଦେବା ଧନିଆ ପତ୍ର।
ଏବେ ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆପଣମାନେ ମଧ୍ୟ ଏ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିକି ଜଣାଇବେ।